ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରಂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଅନନ୍ୟ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭାବରେ ଭକ୍ତ ଜାଣିପାରେ ନାହିଁ। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ମହାନ ଲୀଳା ବିଶେଷ ଭାବରେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରିଥାନ୍ତି। ଭଗବାନଙ୍କର ପାବନ କ୍ଷେତ୍ର, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଇଏ ହେଉଛି ମହାନ। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ଏ ବିଧିବିଧାନ ହେଉଛି ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଏ ମହାନ ବିଧିବିଧାନ। ସେଥିପାଇଁ ପ୍ରଭୁ କାଳିଆ ସାନ୍ତେ ବିଶେଷ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ମଧ୍ୟ ଧନ୍ୟ ହୋଇଥାନ୍ତି। କୃପା ପ୍ରସାଦ ପାଇ ପ୍ରଭୁଙ୍କର ଅନେକ ଭକ୍ତମାନେ ଦର୍ଶନ କରି ମଧ୍ୟ ଫେରିଲେଣି। ଆଉ କିଛି କିଛି ଭକ୍ତମାନେ ମଧ୍ୟ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। କାରଣ ଦର୍ଶନ କରି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏବଂ ମହାନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର 22 ପାବଚ୍ଛ ଭଗବତୀ ମା ମହାଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ। ସିଂହଦ୍ୱାର ତୋରଣ ଦେଶରେ ମହାଲକ୍ଷ୍ମୀଙ୍କର ଦର୍ଶନ ଚାଲିଛି। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଜୀବିକି କାରଣ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ଅଙ୍ଗୀକାର କରି ମହାପ୍ରଭୁ ବିଶେଷ ଭାବରେ ପାବନ କ୍ଷେତ୍ରରେ ଲୀଳା କରୁଛନ୍ତି। ସେଥିପାଇଁ ଭଗବାନଙ୍କର ଏ କ୍ଷେତ୍ର ହେଉଛି ମହାନ ଲୀଳାର କ୍ଷେତ୍ର। ଏ କ୍ଷେତ୍ରକୁ ପ୍ରତ୍ୟେକ ସମୟରେ ସାଧୁ ସନ୍ଥ ସନ୍ନ୍ୟାସୀ ଏସବୁ ଆସିଥାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ର ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ର ପରମ ପାବନମ ଯତ୍ରାସ୍ତି ଦାରବତ ନୋହ ଶ୍ରୀ ମାନସ ଲୀଳୟା। ଯେଉଁ କ୍ଷେତ୍ରରେ ମନୁଷ୍ୟ ଲୀଳା ଭଗବାନ କରୁଛନ୍ତି, ନିଶ୍ଚିତ ଆମେ ସେଇ କ୍ଷେତ୍ର ଦେବତା ହେଉଛନ୍ତି ମହାନ। ଏଥିପାଇଁ ଏତଦ୍ ବ୍ୟତୀତ ଆମେ ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ଆମେ ଆଲୋଚନା କରୁଛେ। ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଗୋଟିଏ ଶ୍ଲୋକ, ବେଳେବେଳେ ମଧ୍ୟ ଦୁଇଟି ଶ୍ଲୋକ ମଧ୍ୟ ଆବୃତ୍ତି କରିବାକୁ ପଡ଼ିଥାଏ।
ତେବେ ସିଂହଦ୍ୱାର ପବିତ୍ର ସ୍ଥାନ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଏ ଲୀଳା ହେଉଛି ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଜାଣିପାରେ ନାହିଁ। କାରଣ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ପାଇଁ ମହାପ୍ରଭୁ ବିବିଧ କଳେବର ହେଇଥାନ୍ତି। ତେଣୁ ପ୍ରଭୁଙ୍କର ଏ ଭକ୍ତ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ରୂପ, ଯେଉଁ ରୂପକୁ ଦର୍ଶନ କଲେ ବାସ୍ତବରେ ମନୁଷ୍ୟ କୃତାର୍ଥ ହୁଏ ନିଶ୍ଚିତ ଭାବରେ। ସେଥିପାଇଁ ଆମେ ଆଜି ମଧ୍ୟ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିବା, ଯାହାକି ଦ୍ୱିତୀୟ ଅଧ୍ୟାୟର ବିଶେଷ ଭାବରେ ଦଶମ ଶ୍ଲୋକ, ଦଶମ ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ତେଣୁ ଏଇ ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟର ଦଶମ ଶ୍ଲୋକଟି ଆମେ ଆବୃତ୍ତି କରିବା। ଏ ଶ୍ଲୋକଟିରେ କୁହାଯାଇଛି, କାରଣ ଯେହେତୁ ଏଠି ସଞ୍ଜୟ କହିବା ଆରମ୍ଭ କରିଛନ୍ତି, କାରଣ ସଞ୍ଜୟ ଯିଏକି ହେଉଛନ୍ତି ଯାହା ଚାଲିଛି ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ସେ କଥା ସେ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ସେଥିପାଇଁ ବିଶେଷ ଭାବରେ ସଞ୍ଜୟ ଉବାଚ, କାରଣ ୟା ପୂର୍ବରୁ ଗୋଟିଏ ଶ୍ଲୋକ ମଧ୍ୟ ସଞ୍ଜୟ ଉବାଚରେ କୁହାଯାଇଛି, ପୂର୍ବ ଶ୍ଲୋକଟି, ଯାହାକି ସଞ୍ଜୟ ମଧ୍ୟ ପୂର୍ବ ଶ୍ଲୋକରେ ହେଉଛନ୍ତି ପଚାରିଛନ୍ତି, ଯାହାକି ଏପରି ଭାବରେ ଶତ୍ରୁ ଦମନକାରୀ ଅର୍ଜୁନ କୃଷ୍ଣଙ୍କୁ କହିଲେ, ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିବି ନାହିଁ। ଏହା କହି ସେ ନୀରବ ରହିଲେ। ତେଣୁ ହେଉଛନ୍ତି ଏଇ କଥା ଯିଏକି କହିସାରିଛନ୍ତି। ତେଣୁ ଏ ଶ୍ଲୋକଟି ଆମେ ଆବୃତ୍ତି କରିବା, ଦଶମ ଶ୍ଲୋକ, ବିଶେଷ ଭାବରେ ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ। ତେଣୁ କୁହାଯାଇଛି, ତମୁବାଚ ହୃଷିକେଶ ପ୍ରହସନ୍ନିବ ଭାରତ ସେନୟୁର୍ଭୟୁର୍ମଧ୍ୟେ ବିଷିଦନ୍ତମିଦಂ ବଚ। ତମୁବାଚ ହୃଷିକେଶ ପ୍ରହସନ୍ନିବ ଭାରତ ସେନୟୁର୍ଭୟୁର୍ମଧ୍ୟେ ବିଷିଦନ୍ତ ମିଦಂ ବଚ। ଯଦି ଆମେ ଏହାକୁ ଅର୍ଥଟି କରିବା, ଆକ୍ଷରିକ ଅର୍ଥରେ ଆପଣମାନେ ଦେଖିବେ ତ ବ୍ୟାଖ୍ୟା ନିଶ୍ଚିତ ଭାବରେ ଆମେ ତ କରିବା। ତେବେ ଅର୍ଥଟି ହେଲା ତମୁବାଚ, ତମ କହିଲେ ତାଙ୍କୁ, ଉବାଚ କହିଲେ, ଉବାଚ ଶବ୍ଦର ଅର୍ଥ କହିଲେ, ହୃଷିକେଶ, କାରଣ ତମୁବାଚ ହୃଷିକେଶ, ତେଣୁ ହୃଷିକେଶ ଯିଏକି ଇନ୍ଦ୍ରିୟମାନଙ୍କର ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ହୃଷିକେଶ। ପ୍ରହସନ୍ନିବ ଭାରତ, ପ୍ରହସନ ହେଉଛି ହସ କରି, କାରଣ ପ୍ରହସନ କରୁଛି ମାନେ ଗୋଟେ ହସ ଗମାତ ଏଇସବୁ କଥା। ଇବ, ଇବ ହେଉଛନ୍ତି ପରି, ହସ କରି ଭାରତ ହେ ହେଉଛନ୍ତି ସେନୁର୍ଭୟର ମଧ୍ୟ ବିଷିଦନ୍ତ ମିଦମ୍ବଚ, ଯାହାକୁ ସେନୟୁର୍ ଭୟର ମଧ୍ୟେ ଅର୍ଥଟି ହେଲା ଭରତ ବଂଶ ଯିଏକି ହେଉଛନ୍ତି ସେନୟୋର, ସେନୟ ମାନେ ହେଉଛନ୍ତି ସେନାମାନଙ୍କ ମଧ୍ୟରେ, ଭୟ ଉଭୟର ଭୟର, ତେଣୁ ଉଭୟ କହିଲେ ଦୁଇ, କାରଣ ମଝି ସ୍ଥାନ ଦୁଇ ଏବଂ ଦୁଇ ପକ୍ଷର ମଧ୍ୟରେ ବିଷିଦନ୍ତମ, ବିଷିଦନ୍ତମର ଶବ୍ଦର ଅର୍ଥ ହେଲା ଦୁଃଖ କରୁଥିବା ବ୍ୟକ୍ତିକୁ। ଇଦମ, ଇଦମ ମାନେ ହେଉଛନ୍ତି ନିମ୍ନ ମତେ, ବଚ ହେଲେ ବଚ ଶବ୍ଦର ଅର୍ଥ ହେଲା କଥା। ତେଣୁ ଏହାର ସମ୍ପୂର୍ଣ୍ଣ ସରଳୀକରଣ କଥାଟି ହେଲା ଯେ ହେ ଭରତ ବଂଶଜ, ସେ ସମୟରେ କୃଷ୍ଣ ହସି ଦୁଃଖାଭିଭୂତ ଅର୍ଜୁନକୁ ଉଭୟ ସେନା ମଧ୍ୟରେ କହିଲେ ନିମ୍ନ ମତେ, ମାନେ କହିଲେ ମାନେ କ'ଣ, ବହୁତ କଥା କହିବେ। ତେଣୁ ସେଇ କଥାଟି ଏ ଶ୍ଲୋକରେ କୁହାଯାଇଛି। ୟାକୁ ଆହୁରି ଯଦି ଆମେ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବା, ତେବେ ଶ୍ରୀକୃଷ୍ଣ ମନେ ମନେ ଭାବିବାକୁ ଲାଗିଲେ, ଅର୍ଜୁନଙ୍କର ହେଲା କ'ଣ, ଏହାକୁ ବୁଝେଇବି କିପରି, ସେ କିପରି ଧୈର୍ଯ୍ୟ ଧରିବେ, ତାହା ହିଁ ବଡ଼ ସମସ୍ୟା।
ତେଣୁ ଯାନ୍ତ୍ରିକ ଯେପରି ଗ୍ରହ ସମ୍ବନ୍ଧରେ ପରୀକ୍ଷା ନିରୀକ୍ଷା କରିଥାଏ, ରୋଗ ଅସାଧ୍ୟ ଦେଖି ବୈଦ୍ୟ ଯେପରି ଅମୃତ ତୁଲ୍ୟ ଔଷଧ ଖୋଜିବାରେ ଲାଗିଥାଏ, ସେହିଭଳି ଅର୍ଜୁନଙ୍କର ମୋହବ୍ୟାଧି ଦୂର କରିବା ଲାଗି ଶ୍ରୀ ଅନନ୍ତ ଯୁଦ୍ଧକ୍ଷେତ୍ରରେ ମଧ୍ୟସ୍ଥଳରେ ମନେ ମନେ ନାନା ଉପାୟ ଚିନ୍ତା କରିବାକୁ ଲାଗିଲେ। ମୋହ ନିବାରଣର ଉପାୟ ସ୍ଥିର କରିସାରି ଅର୍ଜୁନଙ୍କ ମନକୁ ଶୀତଳ କରିବା ଭଳି ଧୀରେ ଧୀରେ କଥା କହିବା ଆରମ୍ଭ କଲେ। ସେ ମା ବାହାରେ ରାଗିବା ଭଳି ଦେଖାଗଲେ ମଧ୍ୟ ତାର ହୃଦୟ ଯେପରି ସ୍ନେହପୂର୍ଣ୍ଣ ଥାଏ, ଔଷଧ କଟୁ ହୋଇଥିଲେ ମଧ୍ୟ ତା ଭିତରେ ଯେପରି ଅମୃତ ତୁଲ୍ୟ ଗୁଣ ରହିଥାଏ, ସେଭଳି ହୃଷିକେଶ ବାହାରେ ଉଦାସ ଭାବ ପ୍ରକାଶ କରି ଅନନ୍ତର ସୁରସପୂର୍ଣ୍ଣ କଥା ଦ୍ୱାରା ଅର୍ଜୁନଙ୍କୁ ସମ୍ଭାଷଣ କଲେ। ତେଣୁ ଇଏ ହେଉଛନ୍ତି ଏଇ ଯାହା କୁହାଯାଇଛି ଆମର ଦ୍ୱିତୀୟ ଅଧ୍ୟାୟର ଦଶମ ଶ୍ଲୋକ। ତେଣୁ ସେଇ ଦଶମ ଶ୍ଲୋକଟି ଆମେ ଆହୁରି ଥରେ ୟାକୁ ଟିକେ ହେଉଛନ୍ତି ଆବୃତ୍ତି ମଧ୍ୟ କରିବା। ତେବେ ଆହୁରି ଥରେ ଆବୃତ୍ତି କଲେ କ'ଣ ହେବ ନା, ନିଶ୍ଚିତ ଭାବରେ କଥାଟି ହେଉଛନ୍ତି ଆହୁରି ପରିଷ୍କାର ହେଇଯିବ। ତେଣୁ କୁହାଯାଇଛି ଯେ ତମୁବାଚ ହୃଷିକେଶ ପ୍ରହସନ୍ନିବ ଭାରତ ସେନୟୁର୍ଭୟୁର୍ମଧ୍ୟେ ବିଷିଦନ୍ତମିଦಂ ବଚ। ତେଣୁ ଯାହା ଏହାର ଆକ୍ଷରିକ ସ୍ୱଳ୍ପ ଅର୍ଥକୁ ଯଦି ଆମେ ଯିବା, ତାହେଲେ ହେ ଭରତ ବଂଶଜ, ସେ ସମୟରେ କୃଷ୍ଣ ହସି ହସି ଦୁଃଖାଭିଭୂତ ଅର୍ଜୁନଙ୍କୁ ଉଭୟ ସେନା ମଧ୍ୟରେ ସେ କହିବା ପାଇଁ ଆରମ୍ଭ କରୁଛନ୍ତି। ତେଣୁ ଏହାପରେ ସେ କହିବେ। ତେଣୁ ତା ପର ଶ୍ଲୋକରେ ଭଗବାନ କହିବେ। ଏଇଠି କଥାଟି ରହିଯାଇଛି, କ'ଣ କହିବେ ଆମେ ଆର ଶ୍ଲୋକରେ ପୁଣି ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ତେବେ ଯାଉ ହେଉଛନ୍ତି ଆମେ ବର୍ତ୍ତମାନ ଆମର ଯେଉଁ ଗୀତାର ଯେଉଁ ବାଣୀ, ଏ ଶ୍ଲୋକଟିର କଥା ଆମେ ଆଲୋଚନା କଲେ ଏବଂ ଆମର ଯାହାକି ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ ସହିତ ଅନ୍ୟାନ୍ୟ ସ୍ଥାନ ଯାହାକି ଆମେ ଦେଖୁଛେ ଏବେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ସ୍ଥାନ ସବୁ, ଏ ଚତୁଃପାର୍ଶ୍ୱର ସ୍ଥାନ ସବୁ ଦେଖାଯାଉଛି। ଯେହେତୁ ମହାପ୍ରଭୁ କାଳିଆ ସାଆନ୍ତଙ୍କର ପବିତ୍ର ପାବନ କ୍ଷେତ୍ର, ମହାନ କ୍ଷେତ୍ର ଇଏ। ଏ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଯେଉଁ ଲୀଳା କରିଛନ୍ତି, ଏ ଲୀଳା ହେଉଛି ଅନନ୍ୟ ଲୀଳା। କାରଣ ଜଗନ୍ନାଥଙ୍କ ଲୀଳା ଅନନ୍ୟ ଏଥିପାଇଁ। ତେବେ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ଏବେ ପହଞ୍ଚୁଛି। ଏ ଦୃଶ୍ୟଟି ହେଲା ହେଉଛନ୍ତି ମହୋଦଧି ତୀରରେ ଆମର ତୀର୍ଥରାଜ ମହୋଦଧିଙ୍କର ଆଳତି। ବିଶେଷ ଭାବରେ ଇଏ ତୀର୍ଥରାଜ ମହୋଦଧିଙ୍କର ଯେଉଁ ଆଳତି, ଇଏ ଆଳତି ପ୍ରତ୍ୟେକ ଦିନ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯେହେତୁ ଅନୁଷ୍ଠିତ ହୁଏ, ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ଶ୍ରୀ ଶଙ୍କରାଚାର୍ଯ୍ୟ ମଠ ତରଫରୁ, ଯାହାକି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ତତ୍ତ୍ୱାବଧାନରେ ଇଏ ଆଳତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆଜି ବି ମଧ୍ୟ ସେଇ ଦୃଶ୍ୟ ଆମେ ଦେଖୁଛେ। କାରଣ ଆମର ବିଭିନ୍ନ ପ୍ରତ୍ୟେକ ଦିନ ତ ଦେଖି ହେଉନାହିଁ, ଆମର କିଛି ସପ୍ତାହକ ମଧ୍ୟରେ କେତୋଟି ବାର ଭିତରେ ମଧ୍ୟ ଆମେ ଦେଖୁଛେ। ଆଜି ମଧ୍ୟ ଶୁକ୍ରବାର ଅଛି, ଯେହେତୁ ପ୍ରଶସ୍ତ କାଳ, ଆମେ ସେଇ ମହୋଦଧି ଆଳତି, ଯେଉଁ ମହୋଦଧିଙ୍କର ଦର୍ଶନ ନିଶ୍ଚିତ ଭାବରେ ହେଉଛନ୍ତି ପ୍ରତ୍ୟେକ ମାନବକୁ କୃତାର୍ଥ କରେ। ତେଣୁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ଏ ଲୀଳା ହେଉଛି ମହାନ ଲୀଳା, ଯେଉଁ ଲୀଳାକୁ ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ। ସେଥିପାଇଁ ବିଶେଷ ଭାବରେ ପ୍ରଭୁଙ୍କର ଲୀଳା ଅନନ୍ୟ ଲୀଳା। ମହାପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ନାନା ପ୍ରକାର କହୁଛନ୍ତି, ଯେହେତୁ ବିଭିନ୍ନ ପ୍ରକାରର ହେଉଛନ୍ତି ପ୍ରଭୁଙ୍କର ଯାନିଯାତ୍ରା ଅଛି। କାରଣ କ୍ଷେତ୍ରରେ ମହାପ୍ରଭୁଙ୍କ ଯାନିଯାତ୍ରା ମାନେ ଅନନ୍ୟ ଯାନିଯାତ୍ରା। ଏ ଯାନିଯାତ୍ରା ହେଉଛନ୍ତି ଅନ୍ୟତ୍ର କେଉଁଠି ନାହିଁ। କାରଣ 12 ମାସରେ 13 ଯାତ୍ରା, ଉପଯାତ୍ରା, ଶହ ଶହ ଉପଯାତ୍ରା, ଏଗୁଡ଼ାକ କେଉଁଠି ଅଛି? କେଉଁଠି ମଧ୍ୟ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି, ତା ମଧ୍ୟରେ ଆପଣମାନେ ଦେଖିବେ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଏଥିପାଇଁ ଆଜି ଆମେ ମଧ୍ୟ ଦେଖୁଛେ ସେଇ ମହୋଦଧି ଆଳତୀ। ଯେଉଁ ମହୋଦଧି ଆଳତୀକୁ ଦର୍ଶନ କଲେ ଆମର ନିଶ୍ଚିତ କଲ୍ୟାଣ ହୁଏ। କାରଣ ଏ ଆଳତୀ ତୀର୍ଥରାଜଙ୍କର, କାରଣ ତୀର୍ଥରାଜ ନମସ୍ତୁଭ୍ୟಂ ସୁପ୍ରୀତ ଭବମଣ୍ଡଳ, ଯଦର୍ଥେ କ୍ରିୟତେ କାର୍ଯ୍ୟಂ ତତ୍କାର୍ଯ୍ୟಂ ସଫଳಂ କୁରୁ। ତୀର୍ଥରାଜଙ୍କର ଆଳତୀ ଏଇଥିପାଇଁ ମହାନ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଆଳତୀ ଯେତେବେଳେ ହେଉଛି ତୀର୍ଥରାଜଙ୍କ ଠାରେ, ଏ ତୀର୍ଥରାଜଙ୍କର ଆଳତୀ ଦର୍ଶନ କରିବା ପାଇଁ ମଧ୍ୟ ଯାହାକି ଯୁଗ ଯୁଗ ଧରି, କାରଣ ଏଠାକୁ ପ୍ରତ୍ୟେକ ଯାହାକି ହେଉଛନ୍ତି ସନ୍ଥ, ସାଧୁ, ବୈଷ୍ଣବ ଏବଂ ଅନେକ ଯୋଗୀ ଋଷି ଏମାନେ ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କର କ୍ଷେତ୍ରକୁ ଦର୍ଶନ କରିବା ପାଇଁ। ସେଥିପାଇଁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ମଧ୍ୟ ଅନନ୍ୟ ଲୀଳା, ଏଥିରେ ସନ୍ଦେହ ନାହିଁ। ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ, କାରଣ ପ୍ରଭୁଙ୍କର ଲୀଳାକୁ ଆମେ କ'ଣ ଜାଣିବା? ପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଦେବତାମାନଙ୍କୁ ମଧ୍ୟ ଏ ଲୀଳା ହେଉଛି ଅଗୋଚର। ତେଣୁ ଆମେ ସାଧାରଣ ମନୁଷ୍ୟ ବା କ'ଣ ଜାଣିପାରିବା? ସେଥିପାଇଁ ପ୍ରଭୁଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଦେଖିବେ ଯେତେ ସବୁ ରୀତିନୀତି ରହିଛି, ଏ ରୀତିନୀତି ହେଉଛି ସ୍ୱତନ୍ତ୍ର। ଏଇଥିପାଇଁ ସ୍ୱତନ୍ତ୍ର ଯେ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ଯେତେ ସବୁ ରହିଛି ବର୍ଷ ସାରା ଯାନିଯାତ୍ରା, ଏ ମହୋଦଧି କୂଳରେ ମଧ୍ୟ ପ୍ରଭୁଙ୍କର ଅନେକ ଯାତ୍ରା ରହିଛି। ତା ଭିତରେ ଆପଣମାନେ ଦେଖିବେ ପ୍ରତ୍ୟେକ ଅମାବାସ୍ୟାରେ ଏ ମହୋଦଧି କୂଳରେ ନାରାୟଣଙ୍କର ବିଜେ ହେଇଥାଏ, ଆଜି ଯେଉଁଠି ଆଳତୀ କରାଯାଉଛି। କାରଣ ଏ ମହୋଦଧି ଆଳତୀ ଦର୍ଶନ କଲେ ତ ପୁଣ୍ୟ ନିଶ୍ଚିତ। ଏ ଆଳତୀ ହେଉଛନ୍ତି ଭଗବାନଙ୍କର ଗୋଟିଏ ପ୍ରକାର ହେଉଛନ୍ତି ମହା ଉପଚାର। କାରଣ ଅନେକ ଉପଚାର ଭିତରେ ଗୋଟିଏ ମହା ଉପଚାର ହେଉଛନ୍ତି ଆଳତୀ। ତେଣୁ ଅନେକ ସ୍ଥାନରେ ମଧ୍ୟ ଇଏ ଆଳତୀ ବ୍ୟବସ୍ଥା ରହିଛି। କେମିତି ଆପଣମାନେ ଦେଖିବେ, ହେଉଛି ଯେଭଳି ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଅଛି, ସେଭଳି ଭାବରେ ମଧ୍ୟ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଆଳତୀ ରହିଛି। ଅନ୍ୟାନ୍ୟ ସ୍ଥାନରେ ଯେତେବେଳେ ଆଳତୀ ବିଭିନ୍ନ ସମୟରେ ଆଳତୀ ସବୁ ଅଛି, ଯାହାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ସେଥିପାଇଁ ଏ କ୍ଷେତ୍ରର ମହାନତା ଆପଣମାନେ ଦେଖୁଛନ୍ତି। ବିଦ୍ୟାର୍ଥୀମାନେ ଯେଉଁମାନେ କି ଆଚାର୍ଯ୍ୟ ପାଦ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ମଠର ବିଦ୍ୟାର୍ଥୀମାନେ ସେ ଆଳତୀ ସବୁ କରୁଛନ୍ତି ଏବଂ ଘଣ୍ଟ ବି ବାଜୁଛି। ଯେଉଁ ଆଳତୀ ଅଗ୍ନି ମାଧ୍ୟମରେ ଜଳଙ୍କୁ ବନ୍ଦନା କରାଯାଉଛି। ଆପଣମାନେ ଇଏ ହେଉଛି ଗୋଟେ ଆମର ଭାରତୀୟ ସଂସ୍କୃତିର ପୂଜା ପାଠର ମହାନତା। ଅର୍ଥାତ୍ ଗୋଟିଏ ମହାଭୂତକୁ ଆଉ ଗୋଟିଏ ମହାଭୂତଙ୍କ ଦ୍ୱାରା ବନ୍ଦନ କରାଯାଉଛି। କ'ଣ ନା ଇଏ ହେଉଛନ୍ତି ଦେବତା ଜ୍ଞାନରେ, କାରଣ ବରୁଣ ହେଉଛନ୍ତି ଏଠି ଦେବତା, ବରୁଣ ରାଜା। ତେଣୁ ବରୁଣ ରାଜାଙ୍କର ଆଳତୀ ସହିତ ଏଠି ଆମେ ବରୁଣଙ୍କୁ ତୀର୍ଥରାଜ ମହୋଦଧି ଭାବରେ ଆଳତୀ କରୁଛେ। କାରଣ ଯେତେ ତୀର୍ଥ ରହିଛି ଆମର ସମଗ୍ର ଭାରତ ବର୍ଷରେ, ଆପଣମାନେ ଦେଖିବେ ଯେତେ ତୀର୍ଥ ଅଛି, ସମସ୍ତ ତୀର୍ଥମାନଙ୍କ ଭିତରେ ଗରିଷ୍ଠ ତୀର୍ଥ ହେଉଛନ୍ତି ତୀର୍ଥରାଜ ମହୋଦଧି। ତେଣୁ ଏଇ ତୀର୍ଥରାଜ ମହୋଦଧିଙ୍କ ପାଖରେ ଆଳତୀ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଆରତ୍ରିକಂ ମୟା ଦତ୍ତಂ ଗୃହାଣಂ ପରମେଶ୍ୱର ମୟା ନିବେଦିତಂ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ତ ଆରତ୍ରି କରିବା ମାନେ ବିଶ୍ୱର କଲ୍ୟାଣ ହେବ। ତେଣୁ ବିଶ୍ୱ କଲ୍ୟାଣ ହେତବେ, ବିଶ୍ୱର କଲ୍ୟାଣ ହୋଇଥାଏ। ସେଥିପାଇଁ ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ ହେଉଛି, ଇଏ କେବଳ ଜଗତର କଲ୍ୟାଣ ନିମିତ୍ତ। ତେଣୁ ଜଗତକୁ ରକ୍ଷା କରିବା ପାଇଁ ଭଗବାନଙ୍କ ପାଖରେ ଏସବୁ ବନ୍ଦନା କରାଯାଇଛି। ତେଣୁ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ଯେଉଁ ଭୂମିରେ ଅନେକ ପ୍ରକାର ଲୀଳା ବି ଅଛି। ଏ ଲୀଳା ହେଉଛି ସ୍ୱତନ୍ତ୍ର, କାରଣ ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର। ଏ ଲୀଳା ପ୍ରଭୁଙ୍କର ଲୀଳା, ଇଏ ସାଧାରଣ ଲୀଳା ନୁହଁ, ଯେଉଁ ଲୀଳାକୁ ମନୁଷ୍ୟ ଜାଣିପାରେ ନାହିଁ, ପ୍ରଭୁଙ୍କର ଲୀଳା। ତେଣୁ ଏ ପ୍ରଭୁଙ୍କ ଲୀଳା ମାଧ୍ୟମରେ ଆମେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ଭାରତ ବର୍ଷର ପ୍ରଖ୍ୟାତ ଭୂମି ଇଏ ହେଉଛି ତୀର୍ଥରାଜ ମହୋଦଧି। ଏ ତୀର୍ଥରାଜ ମହୋଦଧିରେ ସ୍ନାନ କଲେ ନିଶ୍ଚିତ ଭାବରେ ପୁଣ୍ୟ ମଧ୍ୟ ହୁଏ, କାରଣ ତୀର୍ଥଙ୍କର ତୀର୍ଥରେ ସ୍ନାନ କଲେ ପୁଣ୍ୟ ହେବ। ଆପଣମାନେ ଦେଖିବେ ଏବେ କୁମ୍ଭ ପଡ଼ିଛି, ମହାକୁମ୍ଭ ପ୍ରୟାଗରାଜରେ, କିନ୍ତୁ ଆପଣ ଯେଉଁମାନେ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣ, ଯଦି କୌଣସି ଭକ୍ତ ଅନ୍ୟ ତୀର୍ଥସ୍ଥାନକୁ ଯାଇପାରନ୍ତି ନାହିଁ, ତେବେ ଆମର ତୀର୍ଥରାଜ ମହୋଦଧି ହେଉଛନ୍ତି ସବୁଠାରୁ ମହାନ କ୍ଷେତ୍ର। ତେଣୁ ଏଇ ମହାନ ଭୂମି, ଏ ତୀର୍ଥରାଜରେ ମଧ୍ୟ ସ୍ନାନ କଲେ ସକଳ ତୀର୍ଥର ଫଳ ମିଳିବ। କାରଣ ଯେତେବେଳେ ଅଲଭ୍ୟ ସ୍ନାନ ଯୋଗ ପଡ଼େ, ଅନେକ ସମୟରେ ମଧ୍ୟ ଏ କ୍ଷେତ୍ରରେ ଯେଉଁଠି ଆଳତି ଆପଣମାନେ ଦେଖୁଥିଲେ, ଏବେ ଆଳତି ବଢ଼ିଲା ବରୁଣଙ୍କର, ଯାହାକି ତୀର୍ଥରାଜ ମହୋଦଧିଙ୍କ ଆଳତି ଆଜି ପାଇଁ ବଢ଼ିଛି। ଏବଂ ସମସ୍ତ ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି, ସେ ବିଶେଷ ଭାବରେ ଦର୍ଶକ ବନ୍ଧୁମାନେ ମହାପ୍ରଭୁଙ୍କର ସେଇ ଆଳତିକୁ ପାଇବେ, କାରଣ ଆଶୀର୍ବାଦ ସ୍ୱରୂପରେ ସବୁ ଦର୍ଶକମାନେ ସେଠି ଯେଉଁ ଥାଆନ୍ତି ସେମାନେ ଗ୍ରହଣ କରନ୍ତି। ପ୍ରତ୍ୟେକ ଦିନ ଆପଣମାନେ ଦେଖନ୍ତି ଯେ ଅନେକ ଶ୍ରଦ୍ଧାଳୁ ଭକ୍ତ ପବିତ୍ର ମହୋଦଧି କୂଳରେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ସେଇ ଆଳତି ପାଇବା ପାଇଁ, ଏବଂ ଯେଉଁମାନେ ସେଠି ପାଖରେ ଥାଆନ୍ତି ତାଙ୍କୁ ମଧ୍ୟ ଆଳତି ପରେ ବିଦ୍ୟାର୍ଥୀ ବା ଯେଉଁମାନେ ଆମର ଆଳତି ସବୁ କରୁଛନ୍ତି ପ୍ରତ୍ୟେକ ଦିନ, ସେମାନେ ମଧ୍ୟ ସେ ଆଳତିକୁ ପ୍ରସାଦ ଆକାରରେ ସମସ୍ତଙ୍କୁ ଦେଖେଇଥାନ୍ତି। ସମସ୍ତେ ଆୟୁ ଆରୋଗ୍ୟ ପାଇଁ ମଧ୍ୟ କାମନା ବି କରନ୍ତି। ତେଣୁ ଇଏ ହେଉଛି ଗୋଟିଏ ଗତାନୁଗତିକ ନିୟମ। ଯାହା ହେଉ, ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଭଲମନ୍ଦ ଅଛି, ସେ ମଧ୍ୟରେ ଜଗନ୍ନାଥଙ୍କ ଲୀଳା ହେଉଛି ଅନନ୍ୟ ଲୀଳା। କାରଣ ଏ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟର ଗୋଟିଏ ଅନ୍ତରାତ୍ମାର ଗଭୀରତମ ପ୍ରଦେଶରେ ଭାବ ଭକ୍ତିର ସହିତ ଥାଏ ଯେ ବିଭିନ୍ନ ତୀର୍ଥ ପର୍ଯ୍ୟଟନ କରିବା। କାରଣ ଆମର ତୀର୍ଥ ପର୍ଯ୍ୟଟନ ମଧ୍ୟ ଗୋଟିଏ ହେଉଛନ୍ତି ଅନ୍ତରାତ୍ମାର କଥା। ଅନେକ ସମୟରେ ତୀର୍ଥ ପର୍ଯ୍ୟଟନ କରିବା ପାଇଁ ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ତୀର୍ଥ ପର୍ଯ୍ୟଟନ କରିବେ ଏବଂ ହେଉଛନ୍ତି ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା ମାଗି ପ୍ରସ୍ଥାନ କରିଥାନ୍ତି। ଏମିତି ଅନେକ ଭକ୍ତ ମଧ୍ୟ ଆସିଥାନ୍ତି। ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁ ଯିଏକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ଏ ଲୀଳା ହେଉଛି ଅନନ୍ୟ ଲୀଳା। କାରଣ ଜଗନ୍ନାଥଙ୍କ ଲୀଳାକୁ କେହି କେବେ ହେଉଛନ୍ତି ଜାଣିପାରେ ନାହିଁ। ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର ଯେତେ ସବୁ ଲୀଳା ଅଛି, ପ୍ରଭୁ ସଦାସର୍ବଦା ଏ ଲୀଳା ମାଧୁର୍ଯ୍ୟ ମଧ୍ୟରେ ବିଭୋର ହୋଇକରି ଥାନ୍ତି। କାରଣ ମହାପ୍ରଭୁଙ୍କ ଲୀଳାକୁ ଆମେ କ'ଣ ଜାଣିବା, ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ ମହାପ୍ରଭୁଙ୍କର ଲୀଳାକୁ। ସେଥିପାଇଁ ଆମେ ସାଧାରଣ ମଣିଷ ପ୍ରଭୁଙ୍କର ଲୀଳା ବା କ'ଣ ଜାଣିପାରିବା? ସେ ଦୃଷ୍ଟିରୁ ଚିନ୍ତା କରିବାକୁ ଗଲେ, ଦେଖିବାକୁ ଗଲେ, ଆଜି ବି ମଧ୍ୟ ମହାପ୍ରଭୁଙ୍କର ସେଇ ତୀର୍ଥରାଜ ମହୋଦଧିରେ ଆଶୀର୍ବାଦ ପାଇବା ପାଇଁ ଭକ୍ତମାନେ ବିଶେଷ ଭାବରେ ହେଉଛନ୍ତି ଆଳତି ଗ୍ରହଣ କଲେ ଏବଂ ପତିତ ପାବନଙ୍କ ଦର୍ଶନ ମଧ୍ୟ ଆମେ କରୁଛେ। ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ କରିବା ସହିତ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, କାରଣ ଏଠି ଆଉ ଗୋଟିଏ ଦ୍ୱାର ପ୍ରଭୁଙ୍କର ଆମେ ଏବେ ଦେଖୁଛେ। ଏ ଦ୍ୱାରଟି ହେଉଛନ୍ତି ପଶ୍ଚିମ ଦ୍ୱାର, ଠିକ୍ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରର ପଛପଟ, ଯାହାକି ପଶ୍ଚିମ ଦ୍ୱାର। ସେଥିପାଇଁ ଏ ପଶ୍ଚିମ ଦ୍ୱାରଟି ଅନେକ ସାଧକମାନେ ମଧ୍ୟ ଇଏ ପଶ୍ଚିମ ଦ୍ୱାର ଦେଇ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ। ବିଭିନ୍ନ ସମୟରେ ସାଧକମାନେ ହେଉଛନ୍ତି ଆସିଥାନ୍ତି ଏବଂ ଦର୍ଶନ କରିବା ପାଇଁ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ବିଶେଷ ଭାବରେ ଠାକୁରଙ୍କର ଏଇ ମହାନ ନୀତି, ମହାନ ବ୍ୟବସ୍ଥା ହେଉଛି ଅନନ୍ୟ, ଯାହାକୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଦର୍ଶନ କଲେ ଆମର ପୁଣ୍ୟ ହୁଏ। ଆପଣମାନେ ଦେଖୁଛନ୍ତି ପରିକ୍ରମା ମାର୍ଗ, ଯେଉଁ ପରିକ୍ରମା ମାର୍ଗ ଦେଇ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆଜି ଆସିଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳିବ। କାରଣ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ନୀଳକନ୍ଦରରେ ଭଗବାନ ବିରାଜମାନ କରିଛନ୍ତି ନିଶ୍ଚିତ ଭାବରେ। ତେଣୁ ଠାକୁରଙ୍କର ମହାନ ବ୍ୟବସ୍ଥା ଯେଉଁ ରହିଛି, ଇଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ମାହାତ୍ମ୍ୟ କେହି କେବେ ଜାଣିପାରିବେ ନାହିଁ। ଯାହା ହଉ, ପ୍ରଭୁ ବଡ଼ ବିଚିତ୍ର। କାରଣ ପ୍ରଭୁ ଏଥିପାଇଁ ବିଚିତ୍ର ଦେବତା, ଯିଏକି ମହାପ୍ରଭୁଙ୍କର ଏ ଯେତେ ସବୁ ବିଧିବିଧାନ ରହିଛି, ଆମେ ତ ଏବେ ଚତୁଃପାର୍ଶ୍ୱ ଦେଖୁଛେ, କାରଣ ପରିକ୍ରମା ମାର୍ଗର ଚତୁଃପାର୍ଶ୍ୱ, ଯାହାକି ଶ୍ରୀମନ୍ଦିରର ଇଏ ହେଉଛନ୍ତି ବାହ୍ୟ ଚତୁଃପାର୍ଶ୍ୱ, ଯାହାକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ତେବେ ଆଜି ଆହୁରି ମଧ୍ୟ ଆମର କଥା ରହିଛି, ଯାହାକି ଏ ଶ୍ରୀକ୍ଷେତ୍ରରେ ବିଶେଷତଃ ମଠ ସଂସ୍କୃତି ହେଉଛି ଗୋଟେ ଅନନ୍ୟ ସଂସ୍କୃତି। ତେଣୁ ମଠର ଆବଶ୍ୟକତା ମଧ୍ୟ ରହିଛି। କାରଣ ପୂର୍ବ କାଳରେ ଆପଣମାନେ ଦେଖିବେ, ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସୁଥିଲେ, ସାଧୁ ସନ୍ଥ ବୈଷ୍ଣବ ଏବଂ ଅନ୍ୟାନ୍ୟ ସାଧକମାନେ, ସେମାନେ ସବୁ ଆସି ସିଦ୍ଧିତ୍ୱ ପ୍ରାପ୍ତି ହେବା ପାଇଁ ବିଶେଷତଃ ଏ ମଠମାନଙ୍କରେ ହେଉଛନ୍ତି ସେମାନେ ଆଶ୍ରୟ ନେଉଥିଲେ। ଏବଂ ମଠମାନଙ୍କରେ ଆଶ୍ରୟ ନେଇ ବିଶେଷତଃ ମଠମାନଙ୍କର କ୍ରିୟାକର୍ମ ଭିତରେ ଗୋଟିଏ ଶାନ୍ତିର ବାତାବରଣ ମଧ୍ୟରେ ସେମାନେ ହେଉଛନ୍ତି ଜୀବନଯାପନ କରୁଥିଲେ, ଧର୍ମ ଶିକ୍ଷା ମଧ୍ୟ ଦେଉଥିଲେ ଏବଂ ଧର୍ମର ଶିକ୍ଷାକୁ ଦେବା ସହିତ ଅନେକ ଧର୍ମୀୟ ବ୍ୟବସ୍ଥାକୁ ମଧ୍ୟ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ବିଧି ବ୍ୟବସ୍ଥା ପ୍ରଣୟନ କରୁଥିଲେ। ଏସବୁ ଥିଲା ପୂର୍ବ ସୁରୀ ଆଚାର୍ଯ୍ୟମାନଙ୍କର କଥା, ଯାହା ଏବେ ପ୍ରକାରାନ୍ତରେ ଆମେ ଦେଖୁଛେ ସେସବୁ ଆଚାର ପରମ୍ପରା ମଧ୍ୟ ଆସ୍ତେ ଆସ୍ତେ ମଉଳିଗଲାଣି। ତେଣୁ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ଯେଉଁ ଲୀଳାକୁ ସାଧାରଣ ମଣିଷ ଜାଣିପାରେ ନାହିଁ। କାରଣ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ନୀଳକନ୍ଦରରେ ଭଗବାନ ବିରାଜମାନ କରିଛନ୍ତି। ତେଣୁ ସକଳ ତୀର୍ଥ ନିଶ୍ଚିତ ଭାବରେ ଏଠି ହେଉଛନ୍ତି ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରରେ ପ୍ରଭୁ ବିରାଜମାନ କରିଛନ୍ତି ବିଶେଷ ଭାବରେ। ତେଣୁ ଇଏ ହେଉଛନ୍ତି ଗୋଟିଏ ମହାନ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ସେଥିପାଇଁ ଠାକୁରଙ୍କର ବିଧି ବ୍ୟବସ୍ଥା ମଧ୍ୟରେ ଯାହା ସବୁ ରହିଛି, ଏଗୁଡ଼ିକ ହେଉଛି ଅନନ୍ୟ ପରମ୍ପରା। ଏ ଅନନ୍ୟ ପରମ୍ପରା ଏଇଥିପାଇଁ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ରହିଛି। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ କ୍ଷେତ୍ର। ଏ ନିତ୍ୟ ବୃନ୍ଦାବନରେ ପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା।
ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ, ସେଥିପାଇଁ ଇଏ ଅନନ୍ୟ ଲୀଳା ବୋଲି କୁହାଯାଇଛି। ଏତତ୍ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର, ଏ ମାହାତ୍ମ୍ୟ, ଏ ବିଧି ପରମ୍ପରା ଇଏ ମଧ୍ୟ ହେଉଛି ସ୍ୱତନ୍ତ୍ର। କାରଣ ଏଠି ଆପଣମାନେ ଦେଖୁଛନ୍ତି, ଏବେ ଆମେ ଦେଖୁଛେ ପ୍ରଭୁଙ୍କର ପତିତ ପାବନ ବାନା। ପତିତାନାಂ ପତିତୋହಂ ତ୍ୱମେବಂ ପାପହାରକମ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ପତିତ ପାବନକୁ ଦର୍ଶନ କଲେ ଆମର ନିଶ୍ଚିତ ଭାବରେ ହେଉଛନ୍ତି ପାପ କ୍ଷୟ ହୁଏ। ତେଣୁ ପତିତ ପାବନ ବାନାକୁ ଦର୍ଶନ କଲେ ପାପ କ୍ଷୟ ହେବ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କଲେ ମଧ୍ୟ ପାପ କ୍ଷୟ ହେବ। ତେଣୁ ଆମର ଶ୍ରୀକ୍ଷେତ୍ରରେ ମଠମାନଙ୍କର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। କାରଣ ପ୍ରତ୍ୟେକ ମଠ ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ମଧ୍ୟରେ ଆପଣମାନେ ଦେଖିବେ ମଠ ପରମ୍ପରା ଗୋଟେ ସ୍ୱତନ୍ତ୍ର ଅନନ୍ୟ ପରମ୍ପରା। ଶ୍ରୀମନ୍ଦିରର ଦୈନନ୍ଦିନ ନୀତିରେ ମଠ ସମୂହର ଭୂମିକା ଅଛି। କାରଣ ମଠମାନ ଅନେକ ମଠର ସବୁ ବିଭିନ୍ନ ପ୍ରକାର ସେବା ରହିଛି ଶ୍ରୀମନ୍ଦିରରେ, ସେଥିପାଇଁ ମଠମାନଙ୍କର ଭୂମିକା ସ୍ୱତନ୍ତ୍ର। ଯାହାକି ଝାଡ଼ୁ ମଠ, ଝାଡ଼ୁ ବଡ଼ ଝାଡ଼ୁ, ସାନ ଝାଡ଼ୁ, ସୁନା ଗୋସେଇଁ, ଡଗରା ମଠ, ଏମିତି ସବୁ ରହିଛି। କାରଣ ଅନେକ ପ୍ରକାରର ବିଧି ବ୍ୟବସ୍ଥା। ତେଣୁ ଛାଉଣି ମଠ, ପୁରାଣ ସଭା ମଠ, କଦଳୀ ପଟୁକା ମଠ, କାଠ ଯାହାକୁ ମଧ୍ୟ କୁହାଯାଏ। କାରଣ ଏମିତି ସବୁ ମଠ ଅଛି ଯେ ଗୋଟିଏ ଗୋଟିଏ ଦ୍ରବ୍ୟକୁ ଯୋଗେଇବା ପାଇଁ ମଧ୍ୟ ନାଁ ରହିଛି ମଠମାନଙ୍କର। ତେଣୁ ଗୋଟିଏ ମଠ ଛାଉଣି ମଠ, ଆପଣମାନେ ଦେଖିବେ ଶ୍ରୀମନ୍ଦିରକୁ ଲାଗିକିରି ଛାଉଣି ମଠଟି। ଗୋଟିଏ ପାର୍ଶ୍ୱରେ ବଡ଼ଛତା ମଠ, ଗୋଟିଏ ପଟେ ଛାଉଣି ମଠ। ଏବେ ଆମେ ପଶ୍ଚିମ ଦ୍ୱାରଟି ଦେଖୁଛେ। ପଶ୍ଚିମ ଦ୍ୱାରରେ ପ୍ରଭୁଙ୍କର ସେଠି ଗୋଟିଏ ଅଖଣ୍ଡ ନାମ ଘର ବି ଅଛି। ଏ ଅଖଣ୍ଡ ନାମ କୀର୍ତ୍ତନ କରାଯାଇଥାଏ। ଏତତ ବ୍ୟତୀତ ପୁରାଣ ସଭା ମଣ୍ଡପ, ଯେଉଁ ପୁରାଣ ସଭା ପ୍ରତ୍ୟେକ ସମୟରେ ଅନୁଷ୍ଠିତ ହୁଏ, ଏବଂ କଦଳୀ ପଟୁକା ମଠ। କାରଣ କଦଳୀ ପଟୁକା ମଠ କ'ଣ ନା ପ୍ରଭୁଙ୍କର ବିଭିନ୍ନ ସମୟରେ ଜଗନ୍ନାଥଙ୍କୁ ଲାଗି ହେଉଥିବା ପୁଷ୍ପମାଳା ଗୁନ୍ଥିବା ପାଇଁ ଆବଶ୍ୟକୀୟ ସବୁ କଦଳୀ ପଟୁକା ବି ଦରକାର ଥାଏ। ତାକୁ ନେଇକରି ନାଁ ଅନୁସାରେ ଗୋଟେ ମଠ ମଧ୍ୟ ଶ୍ରୀକ୍ଷେତ୍ରରେ ଅଛି, ଯାହାକୁ ଆମେ କଦଳୀ ପଟୁକା ମଠ ଭାବରେ ଜାଣିଛେ। ଏତତ ବ୍ୟତୀତ କୋଠ ଭୋଗ ମଠ, ଶ୍ରୀଜୀଉମାନଙ୍କର ରାଜଭୋଗ, କୋଠ ଭୋଗ, ଇନ୍ଧନ ପାଇଁ ଆବଶ୍ୟକୀୟ ଘିଅ, ଗୁଡ଼, ଅଟା ଇତ୍ୟାଦି ଦ୍ରବ୍ୟମାନଙ୍କରେ ସୁବ୍ୟବସ୍ଥା ଓ ରନ୍ଧନଶାଳା ତଦାରଖ ଏସବୁ ମଠ ଦ୍ୱାରା କରାଯାଇଥାଏ। ଗୋଟିଏ କଲି ତିଲକ ମଠ, ଚତୁ ସମ୍ପ୍ରଦାୟ ବୈଷ୍ଣବମାନଙ୍କୁ ତିଲକ ପ୍ରଦାନ କରନ୍ତି ବୋଲି ୟାଙ୍କ ନାଁ ହେଲା, ଯାହାକୁ କଲି ତିଲକ ବା କଳି ତିଲକ ବୋଲି ମଧ୍ୟ ଗୋଟିଏ ଗୋଟିଏ କେହି କେହି କହନ୍ତି। କାରଣ ଏ ଯେଉଁ କଳି କାଳରେ ତ ତିଲକ ଦିଅନ୍ତି, ତେଣୁ କଳି ତିଲକ। ତେଣୁ ଏମିତି ସବୁ ନାମକରଣ ମଠମାନଙ୍କର ମଧ୍ୟ ଅଛି। ବିଶେଷ ଭାବରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଆମେ ଏବେ ତ ଦେଖୁଛେ ପ୍ରଭୁଙ୍କର ସେଇ ପବିତ୍ର ଆନନ୍ଦ ବଜାର, ଯେଉଁ ଆନନ୍ଦ ବଜାର ମଧ୍ୟରେ ଯିବା ଆସିବା ଲାଗିଛି ପ୍ରଭୁଙ୍କର ଯିବା ଆସିବା। ଯେଉଁମାନେ ଶ୍ରୀକ୍ଷେତ୍ରର ସେଇ ଆନନ୍ଦ ବଜାରରେ ଏବେ ଯିବା ଆସିବା କରୁଛନ୍ତି, ଯାହା ଆମ ପାଖକୁ ଦୃଶ୍ୟ ଆସୁଛି ଯେ ଭକ୍ତମାନେ ଆନନ୍ଦ ବଜାରରେ ଶ୍ରୀ ମହାପ୍ରସାଦ ପାଇଥାନ୍ତି ଏବଂ ଶ୍ରୀ ମହାପ୍ରସାଦ ପାଇ ନିଜକୁ କୃତାର୍ଥ ମଣିଥାନ୍ତି ଏବଂ କୃତାର୍ଥ ମଣିବା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଲୀଳା ଇଏ ହେଉଛି ଅନନ୍ୟ ଲୀଳା ଏଇଥିପାଇଁ, କାରଣ ପ୍ରଭୁଙ୍କର ଲୀଳାକୁ ସାଧାରଣ ମନୁଷ୍ୟ କେହି ଜାଣିପାରେ ନାହିଁ। କାରଣ ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର। ଲୀଳା ବିଧୃତ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା ଏଥିପାଇଁ, କାହିଁକି ନା ପ୍ରଭୁ ସଦାସର୍ବଦା ଏଠାରେ ହେଉଛନ୍ତି ବୈକୁଣ୍ଠର ଲୀଳାକୁ କରିଥାନ୍ତି। ଏ ବୈକୁଣ୍ଠ ଲୀଳା ମଧ୍ୟରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ସମ୍ପାଦନ ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଲୀଳା, ଏ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। କାରଣ ଏ ଲୀଳା ହେଉଛି ଏଇଭଳି ଗୋଟିଏ ଲୀଳା, ଯେଉଁ ଲୀଳା କି ଅନାଦି କାଳରୁ ରହିଛି ଏବଂ ଏଗୁଡ଼ିକ ସବୁ ହେଉଛନ୍ତି ପ୍ରଭୁଙ୍କର ଇଚ୍ଛାରେ ଥାଏ। ଆମେ ଆଉ କିଛି ଦୃଶ୍ୟ ଦେଖୁଛେ, ଶ୍ରୀମନ୍ଦିର ଉପରକୁ ଗୋଟିଏ ଆଲୋକ ପଡ଼ିବାର ଦୃଶ୍ୟ। ଏ ଆଲୋକଟି, କାରଣ ଅନେକ ଆଲୋକ ତ ପଡ଼ିକିରି ଅଛି, ଏ ଭିତରେ ଆଉ ଗୋଟିଏ କୌଣସି ଦିଗରୁ ବୋଧେ କିଛି ଗୋଟିଏ ଯାଉଛି, ତେଣୁ ସେ ଆଲୋକଟି ଚିକ୍ ଚିକ୍ କରି ମାରୁଛି ଶ୍ରୀମନ୍ଦିରକୁ। ସେ ଦୃଶ୍ୟଟି ଆମ ପାଖରେ ମଧ୍ୟ ହସ୍ତଗତ ହେଉଛି। ତେବେ ଯାହା ହେଉ, କାରଣ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ତ ଅନେକ ବିଭାଗର ବ୍ରତଘର, ଯାନି ଯାତ୍ରା ଅନେକ ମଧ୍ୟ ରହିଛି, ସେଗୁଡ଼ିକ ମଧ୍ୟ ପାଳନ କରାଯାଉଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଅଛି, ଇଏ ଲୀଳା ରୀତିନୀତି ଏଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର ଏବଂ ଭଗବାନଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ସେମାନେ ମଧ୍ୟ ସମସ୍ତେ ଯେ ଶ୍ରୀମନ୍ଦିରକୁ ଯାଆନ୍ତି ତା ବି ନୁହଁ। କାରଣ ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସିଂହଦ୍ୱାରରେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। କାରଣ ତ ସିଂହଦ୍ୱାରରେ ଅନେକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରନ୍ତି, ଅଭୀଷ୍ଟ ତାଙ୍କର ଜଣେଇଥାନ୍ତି ପତିତ ପାବନ ନାରାୟଣଙ୍କୁ ଏବଂ ପ୍ରତ୍ୟାବର୍ତ୍ତନ ମଧ୍ୟ କରିଥାନ୍ତି। ତେବେ ଯାହା ହେଉ, ଆମେ ତ ଅନେକ କଥା ବି ଆଲୋଚନା କରୁଛେ, କରିବା ନିଶ୍ଚିତ। ତେବେ ଆଜି ର ବିଶେଷ ଯେଉଁ ଆମର ସୂଚନା ମଧ୍ୟ ରହିଛି, ପ୍ରତ୍ୟେକ ଦିନ ଆମେ ସୂଚନା ଯାହାକି ଜୟ ଜଗନ୍ନାଥ ଟିଭିର ଦିଆଯାଇଥାଏ। ତେବେ ଆଜି ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମର ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା ଏବଂ ଯାହାକି ଅପରାହ୍ନ ସମୟ ଠିକ୍ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ବିଶେଷ ଭାବରେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆସନ୍ତାକାଲି ଷଟ୍ତିଳା ଏକାଦଶୀ ଏବଂ ଆସନ୍ତାକାଲି ରାତିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ଷଟତିଳା ଏକାଦଶୀ ମହାଦୀପ ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯାହାକି ପତିତ ପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ ଏବଂ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଏହା ମଧ୍ୟ ହେଉଛନ୍ତି। ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେଣୁ ଇଏ ହେଉଛି ଆମର ଆଜିର ବିଶେଷ ଭାବରେ ହେଉଛନ୍ତି ଯାହାକି ସୂଚନା। ତେବେ ଆମକୁ ଏଠି ଆଉ ଗୋଟିଏ ଦ୍ୱାର ଏବେ ଦୃଶ୍ୟ ହେଉଛି ପ୍ରଭୁଙ୍କର। ଆମେ ଦକ୍ଷିଣ ଦ୍ୱାର ଦେଖୁଛେ, କାରଣ ଦକ୍ଷିଣ ଦ୍ୱାରର ମାର୍ଗ ଆମକୁ ଏବେ ଦେଖାଗଲାଣି। ଯେଉଁ ମାର୍ଗ ଦକ୍ଷିଣ ପାର୍ଶ୍ୱରେ ଅନେକ ଭକ୍ତମାନଙ୍କର ଯିବା ଆସିବାର ଦୃଶ୍ୟ ବି ଆସୁଛି। ଠାକୁରଙ୍କୁ ଦର୍ଶନ କରି ଅନେକ ଭକ୍ତମାନେ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଦକ୍ଷିଣ ଦ୍ୱାରଟି କୁହାଯାଏ ଯେ ବିଜୟ ମାର୍ଗ ଏବଂ ବିଶେଷ ଭାବରେ ରାଜଦ୍ୱାର, କାରଣ ଗଜପତି ମହାରାଜ ମଧ୍ୟ ଦକ୍ଷିଣ ଦ୍ୱାର ଦେଇକରି ପ୍ରବେଶ କରନ୍ତି ଅନ୍ୟ ସମୟରେ ଦର୍ଶନ କରିବାକୁ ଗଲେ। କାରଣ ନିର୍ଦ୍ଦିଷ୍ଟ ନୀତିକାନ୍ତି ସମୟ ବ୍ୟତୀତ ଅନ୍ୟାନ୍ୟ ସମୟରେ ଯେତେବେଳେ ଗଜପତି ମହାରାଜ ଶ୍ରୀମନ୍ଦିରକୁ ଯାଆନ୍ତି, ସେତେବେଳେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରନ୍ତି। ଏ ମଧ୍ୟ ଗୋଟିଏ ବିଧି ଅଛି। ତେଣୁ ପ୍ରଭୁ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ଏତତ ବ୍ୟତୀତ ଆହୁରି ମଧ୍ୟ ପ୍ରଭୁଙ୍କର ଦକ୍ଷିଣ ଦ୍ୱାରଟି ମଧ୍ୟ ଗୋଟେ ବିଜୟ ମାର୍ଗ।
ତେଣୁ ଦକ୍ଷିଣ ଦ୍ୱାର ଭିତରେ ଆପଣମାନେ ଦେଖିବେ ଗୁମୁଟରେ ଚକ୍ର ଚିହ୍ନ ବି ଅଛି। ଚକ୍ର ମଧ୍ୟ ହେଉଛନ୍ତି ଗୋଟିଏ ବିଜୟର ଚିହ୍ନ, କାରଣ ମହାପ୍ରଭୁ ଚକ୍ରଙ୍କ ଦ୍ୱାରା ସଂସାରକୁ ହେଉଛନ୍ତି ରକ୍ଷା କରନ୍ତି ଏବଂ ଦୁର୍ଜନମାନଙ୍କୁ ମଧ୍ୟ ହେଉଛନ୍ତି ଏ ଚକ୍ର ଦ୍ୱାରା ବିନାଶ କରନ୍ତି। ତେଣୁ ମହାପ୍ରଭୁଙ୍କର ଚକ୍ରରେ ଯୋଡ଼ିଏ କାର୍ଯ୍ୟ ପ୍ରମୁଖତଃ ହେଇଥାଏ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ହେଉଛନ୍ତି ସାଧୁମାନଙ୍କୁ ପରିତ୍ରାଣ କରିଥାନ୍ତି। ଆମେ ଦେଖୁଛେ ସୁନ୍ଦର ଭାବରେ ସେଇ କାଞ୍ଚି ବିଜୟର ବୀର ମୂର୍ତ୍ତି ଭଗବାନ ବଳରାମଙ୍କର, କାରଣ ବଳରାମ ଯିଏକି ନୀଳାମ୍ବର, ନୀଳ ଅମ୍ବରକୁ ପରିଧାନ କରି ଯାହାକି ଘୋଡ଼ା ଉପରେ ବସି ବୀର ବେଶରେ କାଞ୍ଚି ବିଜୟର ଇଏ ଯାତ୍ରାର ସ୍ମାରକୀକୁ ଆଜି ବି ମଧ୍ୟ ଉଜ୍ଜୀବିତ କରୁଛନ୍ତି। ସେଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଯାହାକି ଧଳା ଘୋଡ଼ା ଉପରେ ବସି କାଞ୍ଚି ବିଜୟ ଯାତ୍ରାର ଗୋଟିଏ ଅପୂର୍ବ ସ୍ୱରୂପ ଯାହା ଆମେ ଦେଖୁଛେ। ତେଣୁ ଇଏ ହେଉଛି କାଞ୍ଚି ବିଜୟର ଯାତ୍ରାର ସ୍ୱରୂପ। ଏବଂ କାଞ୍ଚି ବିଜୟ ମଧ୍ୟ ମହାପ୍ରଭୁ କରିଛନ୍ତି। ମାଣିକ ପାଟଣା ହାତରୁ ଦହି ଖାଇଛନ୍ତି ଦହିଖିଆରେ। ଏବେ ବି ମଧ୍ୟ ମାଣିକ ପାଟଣା ସେ ମାଣିକର ମଧ୍ୟ ଯେଉଁ ମୁଦି ତାକୁ ଦେଇ ଦହି ଖାଇଥିଲେ, ତାର ଚିହ୍ନ ଏବେ ବି ମଧ୍ୟ ପ୍ରଭୁଙ୍କର ନାଟ ମଣ୍ଡପରେ ଅଛି। ତେଣୁ କଳା ଘୋଡ଼ା ଧଳା ଘୋଡ଼ାରେ କାଳିଆ ବଳିଆ ଦୁଇ ଭାଇ ବସି ମାଣିକ ପାଟଣାର ସେ ଦହି ଖାଇ ମାଣିକକୁ ହେଉଛନ୍ତି ରତ୍ନ ମୁଦିକା ଦେଇଥିବାର ଦୃଶ୍ୟ ଯାହାକି ଶ୍ରୀମନ୍ଦିରର ନାଟ ମଣ୍ଡପରେ ଦେଖିବାକୁ ମିଳେ। ବିଶେଷ ଭାବରେ ସେଇ ଅପୂର୍ବ ଦୃଶ୍ୟ ବି ମଧ୍ୟ ଆମ ପାଖକୁ ଆସୁଛି। ପ୍ରଭୁଙ୍କର ଏ ବିଭିନ୍ନ ପ୍ରକାରର ଚତୁଃପାର୍ଶ୍ୱର ଦୃଶ୍ୟ, ଅନେକ ପୁଷ୍ପ ଗଛ ଅଛି, ଅନେକ ମଧ୍ୟ ଏଇଠି ଯାହାକି ହେଉଛନ୍ତି ଲାଗିଛି ଅନେକ ପୁଷ୍ପ ଗଛ ସହିତ ଅନେକ ମଧ୍ୟ ପ୍ରଭୁଙ୍କର ଆଲୋକ କରାଯାଇଛି ପରିକ୍ରମା ମାର୍ଗରେ, ତେଣୁ ଆଲୋକୀକରଣ ହେଇଛି। ଏତତ ବ୍ୟତୀତ ବିଶେଷ ଭାବରେ ଚତୁଃପାର୍ଶ୍ୱକୁ ଆଲୋକୀକରଣ କରାଯାଇ ସମସ୍ତ ଭକ୍ତମାନଙ୍କର ସୁଗମ ହେଲା ଭଳି ମଧ୍ୟ ପରିକ୍ରମା ମାର୍ଗ କରାଯାଇଛି। ଗଛ ପତ୍ର ଫୁଲ ବିଭିନ୍ନ ପୁଷ୍ପ ଗଛ ସବୁ ଲାଗିଛି। ଏବେ ଆମେ ହନୁମାନଙ୍କ ଦର୍ଶନ କଲେ, କାରଣ ହନୁମାନ ହେଉଛନ୍ତି ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଜୂତ ମୁଖ୍ୟମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ତେଣୁ ଯିଏ ଶ୍ରୀରାମଙ୍କର ଦୂତ ହନୁମାନ ବଜରଙ୍ଗ ବାଲି, ଯେଉଁ ବଜରଙ୍ଗ ବାଲିଙ୍କୁ ଦର୍ଶନ କଲେ ଆମର କ'ଣ ହୁଏ ନା ଅନେକ ପ୍ରକାର ଦୁଷ୍କୃତ ନାଶ ହୁଏ। ତେଣୁ ସେଥିପାଇଁ କୁହାଯାଏ ନାଶଉ ରୋଗ ହରେ ସବ ପୀଡ଼ା ଜପତ ନିରନ୍ତର ହନୁମନ୍ତ ବୀରା। ଯେଉଁମାନେ ହନୁମାନ ଚାଳିଶା ପାଠ କରନ୍ତି, ହନୁମାନଙ୍କ ପାଖରେ ଅନେକ ଅରିଷ୍ଟ କ୍ଷୟ ହୁଏ। କାରଣ ହନୁମାନ ହେଉଛନ୍ତି ଜାଗ୍ରତ ଦେବତା, ଯିଏକି ରାମ ଦ୍ୱାରେ ତୁମରୁଖ ବାରେ ହୁତନ ଆଜ୍ଞା ବିନ ପଇସାରେ। ତେଣୁ ଏଠି ଯିଏକି ହନୁମାନଙ୍କର ସେଇ ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନ ଦକ୍ଷିଣ ଦ୍ୱାର ହନୁମାନଙ୍କ ଆଗରେ ସେଠି ଶିଳରେ ଜଣେ କିଛି ପ୍ରଭୁଙ୍କର କ'ଣ ଗୋଟେ ପ୍ରସ୍ତୁତି କରିବେ ବୋଧେ, ସେଥିପାଇଁ ବାଟୁଛନ୍ତି। ତେଣୁ ତା ମଧ୍ୟ ଦେଖାଯାଉଛି। ବିଶେଷ ଭାବରେ ଅନେକ ସମୟରେ ପ୍ରଭୁଙ୍କର ମଧ୍ୟ ଚନ୍ଦନ ବେଶ ହୋଇଥାଏ, ଚନ୍ଦନ ବଟାଯାଏ ଏବଂ ଆଉ କିଛି ଦ୍ରବ୍ୟ ମଧ୍ୟ ବଟାଯାଇଥାଏ। ତେଣୁ ବିଶେଷ ଅନେକ ପ୍ରକାର ଅଛି, କାରଣ ପ୍ରଭୁଙ୍କର ତ ଭୋଗରାଗ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କାର୍ଯ୍ୟ ମଧ୍ୟ ରହିଛି। ତା ଭିତରେ ନିଶ୍ଚିତ ଭାବରେ କୌଣସି ପଦାର୍ଥ ବଟାଯାଉଛି ପ୍ରଭୁଙ୍କର ନୀତିକାନ୍ତି ପାଇଁ। ଯାହା ହଉ, ଏସବୁ ମଠମାନଙ୍କର ମଧ୍ୟ ଭୂମିକା ଅନେକ ରହିଛି ହନୁମାନଙ୍କ ସହିତ। କାରଣ ଆପଣମାନେ ଦେଖିବେ ପ୍ରତ୍ୟେକ ମଠରେ ହନୁମାନ ପୂଜା ଅଛି। କାରଣ ଶ୍ରୀକ୍ଷେତ୍ରରେ ଅନେକ ମଠ ଆମେ ଦେଖିଛୁ, ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଦେଖିଛି ଯେ ପ୍ରାୟତଃ ଅନେକ ମଠରେ ହନୁମାନ ପୂଜା ସବୁ ରହିଛି। କାରଣ କେଉଁଠି ରାଧାକୃଷ୍ଣ ଉପାସନା ଥିଲାବେଳରେ ଆଉ କେଉଁଠି ରାଧା ଗୋବିନ୍ଦ ଉପାସନା ଏବଂ କେଉଁଠି ଲକ୍ଷ୍ମୀ ନାରାୟଣ ଉପାସନା। ଏତେ ଏଭଳି ଭାବରେ ଆଉ କେହି କେହି ମଠ ଗୁଡ଼ିକ ଆମେ ଦେଖିଲେ ମଧ୍ୟ ଦେଖାଯାଏ, ଅନେକ ମଠରେ ମଧ୍ୟ ରଘୁନାଥଙ୍କର ଉପାସନା। କିନ୍ତୁ ସବୁଠାରୁ ପ୍ରଶସ୍ତ ହେଉଛନ୍ତି ମହାପ୍ରଭୁଙ୍କର, ଯେହେତୁ ଯେତେ ଉପାସନା ରହିଛି ତା ଭିତରେ ରଘୁନାଥଙ୍କର ଉପାସନା ମଧ୍ୟ ବହୁତ ପ୍ରସିଦ୍ଧି ରହିଛି ଶ୍ରୀକ୍ଷେତ୍ରରେ। ସେଥିପାଇଁ ଆପଣମାନେ ଦେଖିବେ, ପ୍ରାୟତଃ ଅନେକ ସମୟରେ ଭକ୍ତମାନେ ହେଉଛନ୍ତି ସେଇ ହନୁମାନଙ୍କ ପାଖରେ ପହଞ୍ଚନ୍ତି, କାରଣ ହନୁମାନଙ୍କ ପାଖରେ ପହଞ୍ଚିଗଲେ ରଘୁନାଥଙ୍କର କୃପା ହୁଏ ବୋଲିକି ମଧ୍ୟ ଗୋଟେ ଜନବିଶ୍ୱାସ ଅଛି। ତେଣୁ ହନୁମାନଙ୍କୁ ସ୍ତୁତି କଲେ ରାମଚନ୍ଦ୍ର କୃପା କରନ୍ତି। ସେଥିପାଇଁ ହନୁମାନ ହେଉଛନ୍ତି ଯିଏକି ହର ଏବଂ ଭଗବାନ ରାମଚନ୍ଦ୍ର ହେଉଛନ୍ତି ହରି। ତେଣୁ ହରି ହର ଉପାସନାର ଗୋଟେ ମିଳନ ହେଇଛି ରାମଚନ୍ଦ୍ର ଏବଂ ହନୁମାନଙ୍କ ମଧ୍ୟରେ, କାରଣ ଏକାଦଶ ରୁଦ୍ର ହେଉଛନ୍ତି ହନୁମାନ ଏବଂ ଯିଏକି ଭଗବାନ ରାମଚନ୍ଦ୍ର ହେଉଛନ୍ତି ଧ୍ରୁବାଦଳ ରାମ ଶରୀର। କୁହାଯାଇଛି, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। ତେଣୁ ସେ ରଘୁବଂଶର ନାଥ ରଘୁନାଥ। ଅନେକ ମଠମାନଙ୍କ ଭିତରେ ରଘୁନାଥଙ୍କର ପୂଜା ବି ଅଛି। ଅନେକ ମଠ ଭିତରେ ଆପଣମାନେ ଦେଖିବେ, ରାମାନୁଜଙ୍କର ସମୟରେ ଅନେକ ମଠ ସ୍ଥାପିତ ହେଇଛି, ସେଠି ରାମଙ୍କର ଉପାସନା ହେଉଛନ୍ତି ପ୍ରାଧାନ୍ୟତା ଦିଆଯାଇଛି। ଯଦି ଚ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ଅଛି, ଲକ୍ଷ୍ମୀଙ୍କର ପୂଜା ଅଛି, ଅନ୍ୟାନ୍ୟ ରାଧାକୃଷ୍ଣଙ୍କର ପୂଜା ଥାଇପାରେ, ସବୁ ରହିଛି ବିଭିନ୍ନ ସ୍ଥାନରେ, କିନ୍ତୁ ରାମାନନ୍ଦୀ ସମ୍ପ୍ରଦାୟ ଏବଂ ରାମାନୁଜ ସମ୍ପ୍ରଦାୟ, ଇଏ ଦୁଇଟି ସମ୍ପ୍ରଦାୟ ମଧ୍ୟରେ ଅନେକ ରଘୁନାଥଙ୍କର ସବୁ ହେଉଛନ୍ତି କୀର୍ତ୍ତି ଏବଂ ହେଉଛନ୍ତି ବିଭିନ୍ନ ପ୍ରକାର ମନ୍ଦିର ଏସବୁ ରହିଛି ଶ୍ରୀକ୍ଷେତ୍ରରେ। ତେଣୁ ବଡ଼ ଆଖଡ଼ା ମଠ ଠାରୁ ଆରମ୍ଭ କରି ରାଘବ ଦାସ ମଠ ଏବଂ ବଳରାମ କୋଟ ମଠ, ଏମାର ମଠ, ଏସବୁ ରଘୁନାଥଙ୍କର ହେଉଛନ୍ତି, ଯାହାକି ପ୍ରଗାଢ଼ ଭାବରେ ସେ ମଠ ସହିତ ଛାପ ରହିଛି। ଯେହେତୁ ସେ ସମୟରେ ଯେଉଁମାନେ କି ହେଉଛନ୍ତି ମଠାଧୀଶମାନେ ସବୁ ରହୁଥିଲେ, ମହନ୍ତମାନେ ରହୁଥିଲେ, ବିଶେଷ ଭାବରେ ପୂର୍ବଜମାନଙ୍କୁ ତାଙ୍କୁ ବନ୍ଦନ କରୁଥିଲେ। ଏବେ ତ ପ୍ରାୟତଃ ମଠମାନଙ୍କର ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥା ହେଲାଣି। କିଛି କିଛି ମଠ ଗୁଡ଼ିକ କେବଳ ପୁନରୁଦ୍ଧାର କରାଯାଇ ସାଙ୍କେତିକ ଭାବରେ ରହିଛି। ଏତଦ ବ୍ୟତୀତ ଅନେକ ଆହୁରି ମଠ ମଧ୍ୟ ଜରାଜୀର୍ଣ୍ଣ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟିଏ ମହାନ ଐତିହ୍ୟ, କାରଣ ମଠ ସଂସ୍କୃତି ଆମର ଗୋଟେ ସ୍ୱତନ୍ତ୍ର ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ମଠ ସଂସ୍କୃତିକୁ ଆମର ହେଉଛନ୍ତି ରକ୍ଷା କରିବା, କାରଣ ସେତେବେଳେ ମଠକୁ ଛାତ୍ର ନିଳୟ ବୋଲି କୁହାଯାଉଥିଲା। ଯେଉଁମାନେ ତୀର୍ଥଯାତ୍ରୀମାନେ ଆସନ୍ତି, ସେମାନଙ୍କ ପାଇଁ ମଧ୍ୟ ହେଉଛନ୍ତି ମଠ ଗୋଟିଏ ସ୍ୱତନ୍ତ୍ର ପ୍ରଖ୍ୟାତ ଆଶ୍ରମ ଥିଲା। କାରଣ ଏତେ କମ୍ ପଇସା ଭିତରେ କୌଣସି ସ୍ଥାନରେ ଆପଣମାନେ ହେଉଛନ୍ତି ରହିପାରିବେ ନାହିଁ, ଯାହାକି ମଠରେ ଦରକାର ପଡ଼ିଲେ ବିନା ପଇସାରେ ମଧ୍ୟ ଆପଣ ରହିଯିବେ। କାରଣ ତା ମଠରେ ସେବା ପୂଜା ଭିତରେ କିଛି ମଠର ହେଉଛନ୍ତି ସେବା କାର୍ଯ୍ୟ କରି ବିଶେଷ ଭାବରେ ମହାପ୍ରଭୁଙ୍କର ସେ ମଠ ଭିତରେ ଯେଉଁ ଦେବତାମାନେ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଅନ୍ନ ଭୋଗ ଲାଗିବାର ବ୍ୟବସ୍ଥା ଅଛି ଏବଂ ଅନେକ ମଠରେ ମଧ୍ୟ ଅନ୍ନ ଭୋଗ ବି ଅଛି। ତେଣୁ ଅନ୍ନ ଭୋଗ ଲାଗିଥାଏ ଏବଂ ଯେଉଁମାନେ ହେଉଛନ୍ତି ମଠର ସବୁ କର୍ମଚାରୀମାନେ ଥାଆନ୍ତି ବିଭିନ୍ନ କାର୍ଯ୍ୟରେ, ସେମାନେ ମଧ୍ୟ ସେଇ ମଠରେ ପ୍ରସାଦ ପାଆନ୍ତି। ତେଣୁ ଆମେ ଜାଣିଛୁ ଅନେକ ମଠ ଶ୍ରୀକ୍ଷେତ୍ରରେ ତାଙ୍କର ପ୍ରତ୍ୟେକ ଦିନ ମଧ୍ୟ ରୋଷେଇଆ ଯୋଗାଣିଆ ଠାରୁ ଆରମ୍ଭ କରି ଅନେକ କଟା ବଟା ବିଭିନ୍ନ ପ୍ରକାର ଲୋକ ନ ରହିଲେ ମଠ ଚଳିପାରିବ ନାହିଁ। ତେଣୁ ସେଥିପାଇଁ ମଠର ମଠାଧୀଶମାନେ ହେଉଛନ୍ତି ପ୍ରଜାବତ୍ସଳ ଥାନ୍ତି। ଅନେକ ପୂର୍ବ କାଳରେ ତ ଦର୍ଶନାର୍ଥୀମାନେ ସବୁ ପ୍ରାୟତଃ ମଠରେ ଆସି ରହୁଥିଲେ, କାରଣ ମଠରେ ଯିଏ ଯାହା ଦେଲେ ତାହା ଗ୍ରହଣ କରାଯାଇଥାଏ, କିଛି କଟାଳ କରାଯାଏ ନାହିଁ। ଯେହେତୁ ଇଏ ଗୋଟିଏ ଧର୍ମ ଅନୁଷ୍ଠାନର ବ୍ୟବସ୍ଥା, ସେଥିପାଇଁ ଅନେକ ସମୟରେ ଅନେକ ବ୍ୟକ୍ତି ମଧ୍ୟ ହେଉଛନ୍ତି ଆସି କ୍ଷୁବ୍ଧ ହୋଇଥାନ୍ତି ବେଳେବେଳେ। ତାର କାରଣ ହେଉଛି ମଠରେ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା ନଥାଏ, ଯାହା ସାମୂହିକ ଭାବରେ ଚଳିଲା ଭଳି ବ୍ୟବସ୍ଥା, ତାରି ଭିତରେ ସବୁ ନିର୍ବାହ କରିବାକୁ ପଡ଼େ। ସେଥିପାଇଁ ମଠ ପରମ୍ପରା ଗୋଟିଏ ଅନନ୍ୟ ପରମ୍ପରା, ଯେଉଁ ପରମ୍ପରା ଦେଇ ମନୁଷ୍ୟ ନିଶ୍ଚିତ ଭାବରେ କୃତାର୍ଥ ହୁଏ, ଏଥିରେ ସନ୍ଦେହ ନାହିଁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ଏଇଥିପାଇଁ ମହାନ, ଯେଉଁ ମହାନ ବ୍ୟବସ୍ଥାକୁ ପୁରୁଷାନୁକ୍ରମିକ ଭାବରେ ଗଢ଼ି ଆସିଛି। କାରଣ ଇଏ ବ୍ୟବସ୍ଥା ଗୁଡ଼ିକ ଆଜିର ନୁହଁ, ଇଏ ଏମିତି ହଜାର ହଜାର ବର୍ଷ ଧରି ଇଏ ବ୍ୟବସ୍ଥା ଚଳି ଆସିଛି। କେବଳ ଉତ୍ଥାନ ପତନ ରହିଛି। କେତେବେଳରେ ମହାପ୍ରଭୁଙ୍କର କେଉଁ ଭୋଗ ପୁଣି ବଢ଼ିଯାଇଛି, କେତେବେଳେ ଭୋଗ କମିଯାଇଛି, ତା ମଧ୍ୟ ଆମର ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ ତଥ୍ୟ ମଧ୍ୟ ଥାଏ। ମାଦଳା ପାଞ୍ଜି ଠାରୁ ଆରମ୍ଭ କରି ଅନେକ ପ୍ରକାରର ବିଧି ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ବିଶେଷତଃ କୌଣସି କାଳକୁ କେହି ନିର୍ଣ୍ଣୟ କରିପାରି ନାହାନ୍ତି। କେବଳ ସମସ୍ତେ ଶରଣାପନ୍ନ ହୋଇ ପ୍ରଭୁଙ୍କର ହେଉଛି ସାନ୍ନିଧ୍ୟ ଲାଭ କରି ଜୀବନ ନିର୍ବାହ କରିଥାନ୍ତି ଏବଂ ହେଉଛନ୍ତି ପ୍ରଭୁଙ୍କର ସେଇ ଅନନ୍ୟ ପରମ୍ପରାକୁ ଲକ୍ଷ୍ୟ କରି ଜୀବନଯାପନ କରନ୍ତି। ଏବଂ ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କର ବିଧି ପରମ୍ପରାକୁ ଲକ୍ଷ୍ୟ କରି ଦର୍ଶନ କରି ପ୍ରଭୁଙ୍କର କୃପାର ପାତ୍ର ହେଇ ଜୀବନଯାପନ କରନ୍ତି, ସେମାନେ ଅନ୍ତକାଳରେ ମଧ୍ୟ ମୁକ୍ତି ଲାଭ କରିଥାନ୍ତି। କାରଣ ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ତେବେ ଯାହା ହେଉ, ଆମେ ତ ଅନେକ କଥା ତା ଭିତରେ ଆଲୋଚନା କଲେଣି। କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପାବନ କ୍ଷେତ୍ରରେ ଅନାବରତ ଏଠି ହେଉଛନ୍ତି ଲୀଳା ଚାଲିଛି। ଆପଣ ଦେଖୁଛନ୍ତି କେତେ ବାହାଘର, କେତେ ବ୍ରତଘର, କେତେ ବାଜା, କେତେ ବାଣ ତା ମଧ୍ୟ ଚାଲିଛି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ। ତେଣୁ ତା ଯୋଗୁଁ ତା ପଛ ଏଇସବୁ ଆସୁଛି। କାଳିଆ ସାଆନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର କଥା ଇଏ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନ, ନିଶ୍ଚିତ ଭାବରେ ପତିତାନମ ପତିତୋହମ ତୁମୈବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳಂ ଭକ୍ତି ମେ ବିଭୋ। ତେଣୁ ପତିତ ପାବନ ନାରାୟଣଙ୍କ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର ହେଉଛନ୍ତି କଲ୍ୟାଣ ହୁଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା, ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୋଇଥାଏ। ତେଣୁ ଆମେ ପ୍ରଭୁଙ୍କର ସେଇ ଚରଣାରବିନ୍ଦରେ ମଧ୍ୟ ସମର୍ପିତ ହେବା ଏବଂ ଆମର ଏ ଯେଉଁ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି, ଏବେ ବି ମଧ୍ୟ ଭକ୍ତଙ୍କର ଗହଳି ଲାଗିଛି। ଅନେକ ଭକ୍ତ ମଧ୍ୟ ଦୂର ଦୂରାନ୍ତରୁ ଆସୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା ଆପଣ ଦେଖିବେ, କାରଣ ଏଠି କେତେବେଳେ ହାତ ଶୁଖେନି କି କେତେବେଳେ ଦର୍ଶନ ବନ୍ଦ ନାହିଁ। କାରଣ ଯଦି ଚ ପ୍ରଭୁଙ୍କର ଦ୍ୱାର ବନ୍ଦ ହୁଏ ନୀତିକାନ୍ତି ମଧ୍ୟରେ, କିନ୍ତୁ ଭକ୍ତଙ୍କର କେବେଳେ ଦର୍ଶନ ବନ୍ଦ ହେବାର ଧାରା କଟେ ନାହିଁ। କାହିଁକି କହିଲା, ରାତ୍ର 5 ଘଡ଼ି ଥାଉ କବାଟ ପଡ଼ିବ, ରାତ୍ର 2 ଘଡ଼ି ଥାଉ କବାଟ ଫିଟିବ, ମାତ୍ର 3 ଘଡ଼ି ପ୍ରଭୁ ଶୟନ କରିବ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ଶୁଖିବ ନାହିଁ। ଅସ୍ତୁ, ଆଜି ତ ସମୟ ମଧ୍ୟ ଆମର ହେଲାଣି। ନିଶ୍ଚିତ ଭାବରେ ଆମେ ସେଇ ସିଂହଦ୍ୱାର ଦର୍ଶନ କରିବା ସହିତ ପତିତ ପାବନଙ୍କର କୃପା ଭିକ୍ଷା କରିବା, ସେ ମଧ୍ୟ ଆମକୁ ମଙ୍ଗଳ କରନ୍ତୁ। ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା ସହିତ ସମସ୍ତଙ୍କର ମଙ୍ଗଳ ଚିନ୍ତା କରି ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।